ଫ୍ରେଣ୍ଡସ୍, ଆପଣମାନେ ବି ଯଦି ଚାହୁଁଛନ୍ତି ପାକିସ୍ତାନ ଓ ଭାରତ ମଧ୍ୟରେ ସେମିଫାଇନାଲ ମ୍ୟାଚ୍ ହେଉ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ହଁ ଫ୍ରେଣ୍ଡସ୍, ପାକିସ୍ତାନ ଠାରୁ ହାରି ନ୍ୟୁଜିଲାଣ୍ଡ ଟିମ୍ ବିଶ୍ୱକପ୍ରୁ ବାହାର ହୋଇସାରିଛି। କିନ୍ତୁ ଜିତିବା ମ୍ୟାଚ୍କୁ ହାରିବା ପରେ କାନ୍ଦିଲେ କେନ୍ ୱିଲିୟମସନ୍। ଶେଷରେ ସେ କାନ୍ଦି କାନ୍ଦି ଭାରତୀୟ ଟିମ୍ ଓ ଭାରତୀୟ ଫ୍ୟାନ୍ସକୁ ଏମିତି କହିଛନ୍ତି, ଯାହା ଶୁଣି ଆପଣମାନେ ବି କାନ୍ଦି ପକାଇବେ। ତେବେ ସେ ଭାରତୀୟ ଫ୍ୟାନ୍ସ ଓ ଭାରତୀୟ ଖେଳାଳିଙ୍କୁ କ'ଣ କ'ଣ କହିଛନ୍ତି, ତାହା ଏହି ଭିଡ଼ିଓରେ ଜାଣିବା ପୂର୍ବରୁ ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ ଓ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହେଲେ କିଏ ଜିତିବ, ଭାରତ ନା ପାକିସ୍ତାନ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ହଁ ଫ୍ରେଣ୍ଡସ୍, ବିଶ୍ୱକପ୍ 2023ର ପଏଣ୍ଟ ଟେବୁଲ୍ ସମ୍ପୂର୍ଣ୍ଣ ବଦଳି ଯାଇଛି। ଏପରିକି ପୂର୍ବରୁ ବିଜୟୀ ହୋଇଥିବା ଟିମ୍ ଧୀରେ ଧୀରେ ତଳକୁ ଓ ପୂର୍ବରୁ ପରାଜୟ ହୋଇଥିବା ଟିମ୍ ଧୀରେ ଧୀରେ ଉପରକୁ ଯାଉଛନ୍ତି। ଆପଣଙ୍କୁ କହି ରଖୁଛୁ, ଏହି ଡିସାଇଡର ମ୍ୟାଚ୍ ନ୍ୟୁଜିଲାଣ୍ଡ ଓ ପାକିସ୍ତାନ ମଧ୍ୟରେ ଖେଳାଯାଇଥିଲା, ଯେଉଁ ମ୍ୟାଚ୍ରେ କେବଳ ପାକିସ୍ତାନର ନୁହଁ, ଏପରିକି ଦୁଇରୁ ତିନୋଟି ଟିମ୍ର ଭାଗ୍ୟ ନିର୍ଭର କରିଥିଲା, ଯେଉଁଥିରେ ପାକିସ୍ତାନ ଟିମ୍ ବିଜୟୀ ହୋଇ ସମସ୍ତ ଟିମ୍କୁ ବଞ୍ଚାଇବା ସହ ନ୍ୟୁଜିଲାଣ୍ଡ ଟିମ୍କୁ ପାଖାପାଖି ବିଶ୍ୱକପ୍ 2023ରୁ ବାହାର କରିଦେଇଛି। କହି ରଖୁଛୁ, ବିଶ୍ୱକପ୍ର ଏହି ଡିସାଇଡର ମ୍ୟାଚ୍ ବାଙ୍ଗାଲୋରର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିଲା, ଯେଉଁଥିରେ ପାକିସ୍ତାନ ଟିମ୍ର ଅଧିନାୟକ ବାବର ଆଜମ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ପାକିସ୍ତାନ ବୋଲର ଶାହିନ ଶାହ ଆଫ୍ରିଦି ୱିକେଟଲେସ୍ ରହିଥିବା ବେଳେ ହାରିସ୍ ରଉଫ 10 ଓଭରରେ 85 ରନ୍ ଦେଇଥିଲେ, ଯାହା ଦେଖି ପାକିସ୍ତାନ ଟିମ୍ର କ୍ୟାପ୍ଟେନ୍ ବାବର ଆଜମଙ୍କ ଆଖିରୁ ଲୁହ ଚାଲି ଆସିଥିଲା। ପାକିସ୍ତାନ ବୋଲରଙ୍କ ଏପରି ଅବସ୍ଥା କରିଥିଲେ ନ୍ୟୁଜିଲାଣ୍ଡର ରଚିନ ରବୀନ୍ଦ୍ର ଓ କେନ୍ ୱିଲିୟମସନ୍। ରଚିନ ରବୀନ୍ଦ୍ର 94 ବଲ୍ରେ 108 ରନ୍ର ଇନିଂସ ଖେଳିଥିବା ବେଳେ କେନ୍ ୱିଲିୟମସନ୍ 79 ବଲ୍ରେ 95 ରନ୍ର ଏକ ଜବରଦସ୍ତ ଇନିଂସ ଖେଳିଥିଲେ ଓ ଶେଷରେ ଗ୍ଲେନ୍ ଫିଲିପ୍ସ କମ୍ ବଲ୍ରେ 41 ରନ୍ ସ୍କୋର କରି ପାକିସ୍ତାନ ଟିମ୍କୁ 402 ରନ୍ର ଏକ ବିଶାଳ ଟାର୍ଗେଟ୍ ଦେଇଥିଲେ, ଯାହା ଦେଖି ସମସ୍ତଙ୍କୁ ଲାଗୁଥିଲା ଆଜି ପାକିସ୍ତାନ ଟିମ୍ର ପରାଜୟ ନିଶ୍ଚିତ। ଏପରିକି କିଛି ଲୋକ ନିଜର ସୋସିଆଲ ମିଡ଼ିଆରେ ପାକିସ୍ତାନ ଟିମ୍କୁ ଟ୍ରୋଲ୍ କରିବା ଆରମ୍ଭ କରିଦେଇଥିଲେ। କିନ୍ତୁ ମ୍ୟାଚ୍ ଷ୍ଟାର୍ଟ ହେବା ପରେ ଏପରି ହୋଇଥିଲା, ଯାହା ଦେଖି ସମସ୍ତ କ୍ରିକେଟ ଫ୍ୟାନ୍ସ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହଁ ଫ୍ରେଣ୍ଡସ୍, ଦ୍ୱିତୀୟ ଇନିଂସରେ ପାକିସ୍ତାନ ଟିମ୍ ପକ୍ଷରୁ ଫଖର ଜମାନ 81 ବଲ୍ରେ 11ଟି ଛକା ଓ 8ଟି ଚୌକା ସହାୟତାରେ not out 126 ରନ୍ର ଏକ ଜବରଦସ୍ତ ଇନିଂସ ଖେଳିଥିଲେ। ଅପରପକ୍ଷରେ ଫଖର ଜମାନଙ୍କ ବ୍ୟାଟିଂ ଦେଖି ବାବର ଆଜମ ମଧ୍ୟ 63 ବଲ୍ରେ 66 ରନ୍ ଇନିଂସ ଖେଳି ପାକିସ୍ତାନ ଟିମ୍ର ସ୍କୋର 25 ଓଭରରେ 200 ରନ୍ରେ ପହଞ୍ଚାଇ ଦେଇଥିଲେ। ଏହାପରେ ବର୍ଷା ହେବା କାରଣରୁ ପାକିସ୍ତାନ ଟିମ୍ 21 ରନ୍ରେ ଡିଏଲ୍ଏସ୍ ମେଥଡ଼ରେ ବିଜୟ ହାସଲ କରିବା ସହ ନ୍ୟୁଜିଲାଣ୍ଡ ଟିମ୍କୁ ବିଶ୍ୱକପ୍ 2023ରୁ ପାଖାପାଖି ବାହାର କରିଦେଇଛି। କିନ୍ତୁ ପରାଜୟ ହେବା ପରେ ନ୍ୟୁଜିଲାଣ୍ଡ ଟିମ୍ର ଅଧିନାୟକ କେନ୍ ୱିଲିୟମସନ୍ ଭାରତୀୟ ଟିମ୍କୁ ନେଇ ଏପରି କହିଲେ, ଯାହା ଶୁଣି ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣଙ୍କୁ କହି ରଖୁଛୁ, ପରାଜୟ ପରେ କେନ୍ ୱିଲିୟମସନ୍ କହିଥିଲେ, "କିଛି କହିବା ପାଇଁ ଆଜି ମୋ ପାଖରେ ଶବ୍ଦ ନାହିଁ। ଏପରି ନାହିଁ କି ଆମେ ଏହି ମ୍ୟାଚ୍ରେ ଭଲ ଖେଳିନଥିଲୁ, କିନ୍ତୁ କେବେ କେବେ କ୍ରିକେଟରେ ନିଜର ଭାଗ୍ୟ ମଧ୍ୟ ନିଜ ପକ୍ଷରେ ରହିନଥାଏ, ଯାହାକି ଆମ ସହିତ ହୋଇଛି। ଅପରପକ୍ଷରେ ପାକିସ୍ତାନ ଟିମ୍ ଭଲ ଖେଳିଥିଲା, ତେଣୁ ସେହି ଟିମ୍ ବିଜୟୀ ହୋଇଛି। କିନ୍ତୁ ଯିବା ସମୟରେ ଏତିକି କହିବି କି ଭାରତ ମଧ୍ୟରେ ଆମକୁ ଯେଉଁ ସ୍ନେହ ମିଳୁଛି, ତାହା ବିଶ୍ୱର କୌଣସି ଦେଶରେ ମଧ୍ୟ ମିଳିନାହିଁ। ଭାରତୀୟ ଫ୍ୟାନ୍ସ ସମସ୍ତ ଜାଗାରେ ଆମକୁ ସମର୍ଥନ କରିଥିଲେ। ଏପରିକି ଆଜି ମଧ୍ୟ ଆମେ ହାରିବା ପରେ ଆମକୁ ସପୋର୍ଟ କରୁଥିଲେ। ଏପରି ଦେଶ, ଏପରି ଫ୍ୟାନ୍ସ ଆଜି ପର୍ଯ୍ୟନ୍ତ ମୁଁ କେଉଁଠି ବି ଦେଖିନାହିଁ। କିନ୍ତୁ ଆମର ପ୍ରତିଶୋଧ ପାକିସ୍ତାନ ଠାରୁ ଭାରତ ହିଁ ନେବ ଏବଂ ବିଜୟ ହୋଇକି ହିଁ ନେବ।" ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ସତରେ ବିଶ୍ୱକପ୍ 2023ର ସେମିଫାଇନାଲ ମ୍ୟାଚ୍ ଭାରତ ଓ ପାକିସ୍ତାନ ମଧ୍ୟରେ ହୋଇପାରିବ? ଓ ଯଦି ବି ହୁଏ, ତେବେ କିଏ ଜିତିବ, ଭାରତ ନା ପାକିସ୍ତାନ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ହିନ୍ଦ।